ରାୟଗଡ଼ାରେ ଭୂସ୍ଖଳନ ଭୟ। ନଦୀ ପାହାଡ଼ ଘେରା ଏହି ଜିଲ୍ଲାର ବିଭିନ୍ନ ଗାଁ ପ୍ରତି ଭୂସ୍ଖଳନ ବିପଦ ସାଜିଛି। ନଦୀରୁ ମାଟି ଅତଡ଼ା ଖସି ଚାଲିଥିବା ବେଳେ ଧସୁଛି ପାହାଡ଼। ଫଳରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଦିନକୁ ଦିନ ନଦୀ ସବୁ ତାର ରାସ୍ତା ବଦଳାଇ ଜନବସତି ଆଡ଼କୁ ମାଡ଼ି ଆସୁଥିବା ବେଳେ ପାହାଡ଼ ନୂଆ ରୂପରେ ଛିଡ଼ା ହେଉଛି। ପ୍ରକୃତିର ଏପରି ପରିବର୍ତ୍ତିତ ସ୍ଥିତି ଜନଜୀବନ ଓ ପରିବେଶକୁ ବି ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ଏ ସମ୍ପର୍କରେ ଦେଖିବା ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିରସ୍ରୋତା ନାଗାବଳୀ ରାୟଗଡ଼ାର ଜୀବନରେଖା। ଏବେ କିନ୍ତୁ ଏହା ଜିଲ୍ଲା ଲାଗି ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରିଛି। ନାଗାବଳୀ ନଦୀ ଉପରେ ରାୟଗଡ଼ାର ପ୍ରାୟ 70% ଲୋକ ନିର୍ଭର କରନ୍ତି। ହେଲେ ଗତ କିଛି ବର୍ଷ ହେବ ଏହା ବିପର୍ଯ୍ୟୟର କାରଣ ହୋଇ ଚାଲିଛି। ପ୍ରତିବର୍ଷ ନାଗାବଳୀରେ ବନ୍ୟା ଆସି ରାୟଗଡ଼ା, କୋଲନରା ଓ କଲ୍ୟାଣସିଂହପୁର ବ୍ଲକରେ ବ୍ୟାପକ କ୍ଷତି ଘଟାଉଛି। ଏଥିସହ ଭୂସ୍ଖଳନ ଯୋଗୁଁ ନଦୀ ତଟବର୍ତ୍ତୀ ଅନେକ ଗାଁ ନଦୀ ଗର୍ଭରେ ଲୀନ ହେବା ଆଶଙ୍କା ଘନୀଭୂତ ହେବାରେ ଲାଗିଛି। 5ରୁ 7 ବର୍ଷ ହେଲା କଲ୍ୟାଣସିଂହପୁର ଉପରମୁଣ୍ଡରୁ ଆରମ୍ଭ କରି ରାୟଗଡ଼ା ବ୍ଲକ ତଳମୁଣ୍ଡ ପର୍ଯ୍ୟନ୍ତ ସବୁଠି ଭୂସ୍ଖଳନ କାଳ ସାଜିଛି। କୂଳ ଖାଉଛି ପଥର ବନ୍ଧ ଓ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ତିନିଟି ବ୍ଲକର ଡଜନେ ଗାଁ ସହ ରାୟଗଡ଼ା ସହରର 11 ନମ୍ବର ୱାର୍ଡର ଅନେକ ଅଞ୍ଚଳ ଏବେ ରୋଡ ଜୋନ୍କୁ ଚାଲିଯାଇଛି। ସେହିଭଳି କାଶୀପୁର ବ୍ଲକର କୋଡ଼ିଗୁଡ଼ା, କଲ୍ୟାଣସିଂହପୁର ବ୍ଲକର ଟେଭାପଡ଼ା ଭଳି ପାହାଡ଼ ନିକଟ ଗାଁଗୁଡ଼ିକ ବି ଭୂସ୍ଖଳନ ବିପଦରେ। ଏପରିକି ଦିନେ ଯେଉଁ ପାହାଡ଼ ଜୀବନ ଜୀବିକା ପ୍ରଦାନ କରୁଥିଲା, ଆଜି ତାହା ଗାଁ ଛାଡ଼ିବା ପାଇଁ ବାଧ୍ୟ କରୁଛି। ନଦୀ ଗର୍ଭରୁ ମନଇଚ୍ଛା ବାଲି ଓ ପଥର ଖନନ ଯୋଗୁଁ ଏଭଳି ବିପର୍ଯ୍ୟୟ ମାଡ଼ି ଆସୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମିନିମମ୍ ଆଗରେ 100 ମିଟର ଥିଲା, ଏବେ ମାତ୍ର 30 ମିଟର ଖଣ୍ଡେ ଅଛି। ଆଉ ସେ 30 ମିଟର ବି ନେବେ, ବର୍ଷା ଯଦି ହେବ ସେ 30 ମିଟର ବି ରହିବ ନାହିଁ ଆଜ୍ଞା। ତାପରେ ଆସିକି ଆମର ଏଇଠି 5-6 ଏକର ଜମି ଥିଲା, ସେ ଜମିଟା ସବୁ ଭୁଷୁଡ଼ିକି ପଳେଇଲାଣି ଆଜ୍ଞା।
ଆମେ ନାଇଁ କେତେ ଥର ସାର୍, ଏବେକୁ 3-4 ବର୍ଷ ହେଲାଣି ସାର୍, ଗଭର୍ଣ୍ଣମେଣ୍ଟକୁ ଆମେ ନେଇକି ସବୁବେଳେ ଜଣାଉଛୁ ସାର୍। କଲେକ୍ଟର ଅଫିସକୁ ମଧ୍ୟ ଆମେ ରିପୋର୍ଟ ଦେଇଥିଲୁ ସାର୍, କିଏ ମଧ୍ୟ ଆମକୁ ପଛାରୁ କରୁନାହାନ୍ତି ସାର୍। ଆମ ଗାଁ ନାଇକି ବର୍ଷକୁ ବର୍ଷ ପୁରା ଏମିତି ମାଟି ଖାଇଦେଉଛି, ଆମ ଗାଁରେ ପୁରା ନଦୀରେ ମିଶିଯିବ।
ଆଚ୍ଛା, ଆଜି ଘଟଣା ବିଷୟରେ କ'ଣ ଜାଣିଛନ୍ତି?
ଜାଣିଛୁ ସାର୍, ହେଲେ ଗୋଟେ 5-6 ଦିନ ବର୍ଷା ହେଲା, ତାପରେ ହେଇକି ଆଜି ରାତିରେ ଟିକେ ବହୁତ ବର୍ଷା ନାହିଁ, ସବୁ ମିଡ଼ିୟମ୍ ବର୍ଷା ହେଇକି ଆଜି ଘଣ୍ଟେ 2ଟା ସୁଦ୍ଧା ହେବ ପାହାଡ଼ ଖସି ପଡ଼ିଲା। ସମସ୍ତେ ଶୋଇ ଦେଇଥିଲେ, ରାତିରେ କେହି ଜାଣିପାରିଲେନି। ସକାଳେ ଆଇଲା ବେଳକୁ, ସକାଳେ ଝାଡ଼ା ଫାଡ଼ା ଯିବା ଲୋକ, ଗାଧା ଫାଧା ହେବା ଲୋକ ସମସ୍ତେ ଜାଣିଲେ।
ଭୂସ୍ଖଳନ ଚିନ୍ତା ବଢ଼ାଇ ଚାଲିଥିବା ବେଳେ ପ୍ରଶାସନ ଆଲୋଚନା ଏବଂ ଡିପିଆର୍ରେ ଅଟକିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଭୂସ୍ଖଳନ ନେଇ ପ୍ରଶାସନ ଲଗାତାର ଆଲୋଚନା କରୁଛି। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଡିପିଆର୍ ପ୍ରସ୍ତୁତ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଛି। ନଦୀ ତଟବର୍ତ୍ତୀ ଓ ପାହାଡ଼ ନିକଟର ଗାଁମାନଙ୍କ ସୁରକ୍ଷା ପାଇଁ ବନ୍ଧ ନିର୍ମାଣ କରାଯିବ। ତେବେ ଏଥିରେ ନାବାର୍ଡ ସହାୟତା କରୁନଥିବା ନେଇ ଜାଣନ୍ତିନି ଅତିରିକ୍ତ ଜିଲ୍ଲାପାଳ।
ମିଟିଂରେ ଡିସ୍କସନ୍ କରୁଛୁ ଏବଂ ୟା ପୂର୍ବରୁ ଯେଉଁ ଆମର ନ୍ୟାଚୁରାଲ୍ କାଲାମିଟି ମିଟିଂ ହେଇଥିଲା, ସେଥିରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ କହିଛୁ, ସେମାନେ ଲିଷ୍ଟ ଆଉଟ୍ କରୁଛନ୍ତି। ଏଇଟା ସତ୍ୟ ଯେ ଆପଣଙ୍କ ବର୍ଷା ଋତୁ ଆସିଲେ ନଦୀ କୂଳ ଖାଇ ଖାଇ ଯାଉଛି। ତା ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟରେ ସେମାନେ ଗୋଟେ କନସୋଲିଡେଟେଡ଼ ରିପୋର୍ଟ ବନେଇଛନ୍ତି ଆଣ୍ଡ DPR ବି କରିକି ଆମକୁ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ନାଗାବଳୀ ଜଳର ଯଥାର୍ଥ ବ୍ୟବହାର, ନଦୀ ତଟ ସହ ପାହାଡ଼ିଆ ସ୍ଥାନର ସୁରକ୍ଷା ପାଇଁ ଏକ ଦୀର୍ଘ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଏହା ହେଲେ ଭୂସ୍ଖଳନ ଏବଂ ତଜ୍ଜନିତ ବିପଦକୁ ରୋକାଯାଇପାରିବ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।